ଚାଲନ୍ତୁ ଆଜି ବନେଇବା ମାଛ ବେସର। ଘରେ ତ ସମସ୍ତେ ମାଛ ବେସର ବନେଇକି ଖାଉଛନ୍ତି, କିନ୍ତୁ ଆଜିର ଏଇ ମାଛ ବେସରଟି ଟିକେ ଅଲଗା ଟାଇପ୍ର। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏଇ ମାଛ ବେସର ବନେଇବା ପାଇଁ ମୁଁ ଏଇଠି ଭାକୁର ମାଛ 4 ପିସ୍ ନେଇଛି। ସେଥିରେ ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ପାଉଡ଼ର ଦେଇକି ଭଲ ଭାବରେ ଲୁଣ ହଳଦୀକୁ ଗୋଳେଇ ନେବା ଆମେ ମାଛ ସହିତ। ଏବେ ଚାଲନ୍ତୁ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ତା ପାଇଁ ଗୋଟେ ଚାମଚ ଧଳା ସୋରିଷ, ଅଧା ଛୋଟ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଗୋଟେ ଚାମଚ ଏଠି ପୋସ୍ତ, 5-6 ପାଖୁଡ଼ା ଦେଇଛି ରସୁଣ, ଗୋଟେ ଛୋଟ ପିଆଜ, ଗୋଟେ ଚାମଚ ପାଣି ଦେଇକି ସବୁ ଜିନିଷକୁ ପୁରା ଭଲ ଭାବରେ ବାଟି ନେବା। ତାପରେ ଏଇଠି ଦେଖନ୍ତୁ, ମସଲା ବି ପ୍ରସ୍ତୁତ ହେଇଗଲା। ମାଛ ଭାଜିବା ପାଇଁ ଫ୍ରାଇଂ ପ୍ୟାନ୍ରେ କିଛି ସୋରିଷ ତେଲକୁ ଗରମ କରିନେବେ। ତେଲ ଭଲ ଭାବରେ ଗରମ ହେଲା ପରେ ମାଛକୁ ଦେବେ ଭାଜିବା ପାଇଁ। ଯଦି ତେଲ ଗରମ ନ ହୋଇଥିବ, ମାଛ ଦେଇଦେବେ, ତାହେଲେ ମାଛ ଆପଣଙ୍କର ଲାଗିଯିବ, ଭାଙ୍ଗି ବି ଯିବ। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ମାଛ ଭାଜି ହେଇଯାଇଛି, ତାକୁ ନଉଟେଇ ଦେବା। ତ ଯେହେତୁ ଆମେ ଏଇଠି ତରକାରୀ ପାଇଁ ମାଛ ଭାଜୁଛେ, ସେଥିପାଇଁ ମାଛକୁ ପୁରା ଡିପ୍ ଫ୍ରାଏ କରିବାନି, ଏମିତି ହାଲକା ଟିକେ ଭାଜିକି ତାକୁ ବାହାର କରିନେବା। ଯେକୌଣସି ତରକାରୀ ପାଇଁ ଆପଣ ଯଦି ମାଛକୁ ଅଳ୍ପ ଟିକେ ଭାଜନ୍ତି, ତାହେଲେ ତରକାରୀରେ ମାଛଟା ବହୁତ ଭଲ ଲାଗେ ଖାଇବା ପାଇଁ ଆଉ ଝୋଳରେ ବି ଟେଷ୍ଟଟା ଭଲ ଲାଗେ। ତ ଏଇଠି ମାଛ ଆମର ପୁରା କମ୍ପ୍ଲିଟଲି ଭାଜା ହେଇଯାଇଛି, ତାକୁ ଆମେ ଏବେ ବାହାର କରିନେବା। ଆଉ ସେଇ ଫ୍ରାଇଂ ପ୍ୟାନ୍ରେ ଏଇଠି ଦେଖନ୍ତୁ, ଆଉ ଗୋଟେ ଚାମଚ ମୁଁ ସୋରିଷ ତେଲ ଦେଉଛି। ତେଲ ଗରମ ହେଲା ପରେ ଅଧା ଚାମଚ ଏଇଠି ପଞ୍ଚଫୁଟଣ, ଗୋଟେ ଛୋଟ ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ଦେଇଛି। ଏଠି ପିଆଜ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଏଇଠି ଯେଉଁ ବାଟି ରଖିଛେ ମସଲା, ତାକୁ ଦେଇଦେବା। ଆଉ ମିକ୍ସିଂ ଜାର୍ରେ ଗୋଟେ ଚାମଚ ପାଣି ଦେଇକି ସେଇ ପାଣିଟା ଧୋଇକି ବି ଦେଇଦେବା। ମସଲାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା। ତାପରେ ଏଇଠି ଦେଖନ୍ତୁ, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଲଙ୍କା ପାଉଡ଼ର ଆଉ ଅଧା ଛୋଟ ଚାମଚ ଲୁଣ ଦେଇକି ମସଲାକୁ ଟିକେ କଷିବା। 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲାକୁ କଷିଲା ଭିତରେ ମସଲା କଲର୍ ବି ଚେଞ୍ଜ ହେବ ଆଉ ଯାହା ବି ପାଣି ଥିବ ସେ ପାଣି ବି ଶୁଖିଯିବ। ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଦେଇଦେବେ। ତାପରେ ଗୋଟେ ଚାମଚ ପାଣି ଦେଇକି ମସଲା ସହିତ ଭଲ ଭାବରେ ଗୋଳେଇକି ଟିକେ ଘୋଡ଼େଇ ଦେବେ, ଯାହାଦ୍ୱାରା ଟମାଟୋଟା ବହୁତ ଶୀଘ୍ର ସଫ୍ଟ ବି ହେଇଯିବ ଆଉ ମସଲା ବି ସିଝିଯିବ। ଏଇଠି ଦେଖନ୍ତୁ, ଟମାଟୋ ସୁନ୍ଦର ଭାବରେ ସଫ୍ଟ ହେଇଯାଇଛି ଆଉ ମସଲାରୁ ତେଲ ବି ଛାଡ଼ି ଯାଇଛି। ତ ମସଲା ସହିତ ଆମେ ଏଇ ଟମାଟୋକୁ ଘାଣ୍ଟି ନେବା। ତାପରେ ଏଇଠି ଝୋଳ ପାଇଁ ପାଣି ଆଡ଼୍ କରିବା। ଯଦି ଆପଣମାନେ ବେଶୀ ଝୋଳ ପସନ୍ଦ କରୁଥିବେ, ତାହେଲେ ଆପଣ ପସନ୍ଦ ଅନୁସାରେ ଏଠି ପାଣି ଆଡ଼୍ କରିବେ। ତ ପାଣି ଦେଲା ପରେ ମସଲା ସହିତ ଗୋଳେଇ ସାରିକି ଆମେ ଝୋଳକୁ ଫୁଟିବା ପାଇଁ ଛାଡ଼ିବା। ଆଉ ଝୋଳ ଫୁଟିଗଲେ ଏଇଠି ମାଛକୁ ଆଡ଼୍ କରିବା। ତାପରେ ଏଇଠି ଦୁଇଟା କଞ୍ଚା ଲଙ୍କାକୁ ମୁଁ ଅଧା ଚିରା କରିକି ଦେଇଛି। ଦେଲା ପରେ ଘୋଡ଼େଇକି ତାକୁ 5ରୁ 7 ମିନିଟ୍ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ଏବେ ଆମର ମାଛ ତରକାରୀ ପୁରା ଫୁଟି ସାରିଛି। ଲାଷ୍ଟରେ କିଛି କଟା ଧଣିଆ ପତ୍ର ଆଉ ଟିକେ ଲେମ୍ବୁ ରସ ଦେଇକି ତାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଓହ୍ଲେଇ ନେବା। ତ ରେଡ଼ି ହେଇଗଲା ଆମର ପୁରା ଭିଲେଜ୍ ଷ୍ଟାଇଲ୍ର ଏଇ ମାଛ ବେସର। ନିଶ୍ଚୟ ଥରେ ବନେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଆଶା କରୁଛି ଆଜିର ଏଇ ମାଛ ବେସର ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ।